ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରକାଶିତ ବାକ୍ୟ 10 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମିଷ୍ଟ ଓ ତିକ୍ତ ନଳାକାର ପୁସ୍ତକ। ଆସନ୍ତୁ ଦେଖିବା। ତତ୍ପରେ ମୁଁ ଆଉ ଜଣେ ପରାକ୍ରମୀ ଦୂତଙ୍କୁ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି। ସେ ମେଘ ବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ ଓ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ତାହାଙ୍କ ହସ୍ତରେ ଗୋଟିଏ କ୍ଷୁଦ୍ର ପୁସ୍ତକ ଥିଲା। ସେ ଆପଣା ଦକ୍ଷିଣ ପାଦ ସମୁଦ୍ର ଉପରେ ଓ ବାମ ପାଦ ପୃଥିବୀ ଉପରେ ସ୍ଥାପନ କରି ସିଂହଗର୍ଜ୍ଜନ ତୁଲ୍ୟ ହୁଙ୍କାର ଶବ୍ଦରେ ଡାକ ପକାଇଲେ। ସେ ଡାକ ପକାନ୍ତେ ସପ୍ତ ମେଘଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କଲେ। ସେହି ସପ୍ତ ମେଘଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କରନ୍ତେ ମୁଁ ଲେଖିବାକୁ ଉଦ୍ୟତ ହେଲି। ସେତେବେଳେ ମୁଁ ମୋ ପ୍ରତି ଆକାଶରୁ ଉକ୍ତ ଏହି ବାଣୀ ଶୁଣିଲି, ସେହି ସପ୍ତ ମେଘଗର୍ଜନ ଯାହା ସବୁ ବ୍ୟକ୍ତ କଲେ, ସେହି ସବୁ ଗୋପନ କରି ରଖ, ଲେଖ ନାହିଁ। ତତ୍ପରେ ଯେଉଁ ଦୂତଙ୍କୁ ମୁଁ ସମୁଦ୍ର ଓ ପୃଥିବୀ ଉପରେ ଠିଆ ହେବାର ଦେଖିଥିଲି, ସେ ଆପଣା ଦକ୍ଷିଣ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ଯେ ସ୍ୱର୍ଗ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେହି ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଆଉ ବିଳମ୍ବ ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ଆପଣା ଦାସ ଭାବବାଦୀମାନଙ୍କ ପ୍ରତି ପ୍ରକାଶିତ ଶୁଭ ସମ୍ବାଦ ଅନୁସାରେ ସପ୍ତମ ଦୂତ ବାକ୍ୟ ଘୋଷଣା କରିବା ସମୟରେ, ଅର୍ଥାତ୍ ଯେତେବେଳେ ସେ ତୁରୀଧ୍ୱନି କରିବାକୁ ଉଦ୍ୟତ ହେବେ, ସେତେବେଳେ ଈଶ୍ୱରଙ୍କ ନିଗୂଢ଼ ସଂକଳ୍ପ ମଧ୍ୟ ସଫଳ ହେବ। ପୁଣି ମୁଁ ଆକାଶରୁ ଯେଉଁ ବାଣୀ ଶୁଣିଥିଲି, ତାହା ପୁନର୍ବାର ମୋ ପ୍ରତି ବାକ୍ୟ ଉଚ୍ଚାରଣ କରି କହିଲା, ଯାଅ, ସମୁଦ୍ର ଓ ପୃଥିବୀ ଉପରେ ଦଣ୍ଡାୟମାନ ଦୂତଙ୍କ ହସ୍ତରେ ଯେଉଁ ପୁସ୍ତକଟି ମୁକ୍ତ ହୋଇ ରହିଅଛି, ତାହା ଗ୍ରହଣ କର। ସେଥିରେ ମୁଁ ସେହି ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାହାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭୋଜନ କର। ଏହା ତୁମ୍ଭ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ୍ଭ ମୁଖକୁ ଏହା ମହୁ ପରି ମିଷ୍ଟ ଲାଗିବ। ସେଥିରେ ମୁଁ ଦୂତଙ୍କ ହସ୍ତରୁ ସେହି କ୍ଷୁଦ୍ର ପୁସ୍ତକଟି ନେଇ ତାହା ଭୋଜନ କଲି। ତାହା ମୋ ମୁଖକୁ ମହୁ ପରି ମିଠା ଲାଗିଲା, କିନ୍ତୁ ତାହା ଭକ୍ଷଣ କଲା ପରେ ମୋହର ଉଦର ତିକ୍ତ ହୋଇଗଲା। ତତ୍ପରେ ମୋତେ କୁହାଗଲା, ଅନେକ ବଂଶ, ଜାତି, ଭାଷାବାଦୀ ଓ ରାଜାଙ୍କ ବିରୁଦ୍ଧରେ ତୁମ୍ଭକୁ ପୁନର୍ବାର ଭାବବାଣୀ କହିବାକୁ ହେବ। ଆଜିର ପଠିତ ଅଂଶରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ସପ୍ତମ ତୁରୀ ଶବ୍ଦ ହେବା ପୂର୍ବରୁ ଏକ ମହାନ ଦୂତ, ଏହା ପ୍ରକାଶିତ ବାକ୍ୟ 5 ଅଧ୍ୟାୟ 2 ପଦରେ ଲେଖାଯାଏ, ତାହାଙ୍କ ହସ୍ତରେ ନଳାକାର ପୁସ୍ତକ ସହିତ ଦୃଶ୍ୟମାନ ହେଲେ ଓ ସେହି ନଳାକାର ପୁସ୍ତକ ମେଷ ଶାବକଙ୍କ ଦ୍ୱାରା ଫିଟା ଯାଇଥିଲା। ଏହି ଦୂତ ଯେତେବେଳେ ଉଚ୍ଚ ସ୍ୱରରେ ଶବ୍ଦ କଲେ, ସେତେବେଳେ ସପ୍ତ ମେଘ ଶବ୍ଦ ଦ୍ୱାରା ପ୍ରତ୍ୟୁତ୍ତର କଲେ। କିନ୍ତୁ ଯେତେବେଳେ ଯୋହନ ସେମାନଙ୍କର କଥା ଲେଖିବାକୁ ଆରମ୍ଭ କଲେ, ସେତେବେଳେ ସେହି କଥା ଲୁଚାଇ ରଖିବାକୁ ପରମେଶ୍ୱର ଆଜ୍ଞା ଦେଲେ। ଏହା ଆମେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 4 ପଦରେ ଦେଖୁଅଛୁ। ତାପରେ ଦୂତ ଘୋଷଣା କଲେ ଯେ ସପ୍ତମ ତୁରୀ ଶବ୍ଦ ହେବା ସହିତ ପରମେଶ୍ୱରଙ୍କର ରହସ୍ୟ ପୂର୍ଣ୍ଣ ହେବ। ଯୋହନଙ୍କୁ ଆଜ୍ଞା ଦିଆଯାଇଥିଲା ଯେ ସେ ଗୋଟିଏ ନଳାକାର ପୁସ୍ତକ ଖାଇବେ, ଆଉ ସେହି ପୁସ୍ତକ ଯୋହନଙ୍କ ମୁଖରେ ମଧୁଚାକ ପରି ମିଷ୍ଟ ଥିଲା, କିନ୍ତୁ ତାଙ୍କ ଉଦର ମଧ୍ୟରେ ତାହା ତିକ୍ତ ହେଲା। ତାପରେ ସେ ପୁଣି ସମଗ୍ର ବିଶ୍ୱକୁ ଭବିଷ୍ୟତବାଣୀ କରିବାକୁ ଆଜ୍ଞା ପାଇଲେ। ଏହା ପ୍ରକାଶିତ ବାକ୍ୟ 5 ଅଧ୍ୟାୟ 11 ପଦରେ ଲେଖା ଅଛି। ଏଠାରେ ଈଶ୍ୱର କିଏ ଅଟନ୍ତି? ପ୍ରକାଶିତ ବାକ୍ୟ 3 ଆଉ 4 ପଦ କୁହେ, ପରମେଶ୍ୱର ଆମ୍ଭମାନଙ୍କୁ ସମସ୍ତ କଥା ପ୍ରକାଶ କରନ୍ତି, କିନ୍ତୁ ସେ ଆମ୍ଭମାନଙ୍କୁ ଯଥେଷ୍ଟ କହନ୍ତି। ସେ ଆମ୍ଭମାନଙ୍କ ବୁଦ୍ଧିର ବାହାରେ କିମ୍ବା ଆମ୍ଭମାନଙ୍କ ପାଇଁ ଆବଶ୍ୟକ ନଥିବା କଥା ଲୁଚାଇ ରଖନ୍ତି। ଯାହା ସେ ଗୁପ୍ତ କରି ଲୁଚାନ୍ତି, ତାହା ଖୋଜିବା ଆବଶ୍ୟକ ନୁହେଁ, କିନ୍ତୁ ଅଜଣା ବିଷୟ ଭାବି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ବିଶ୍ୱାସ କରିବା ନିମନ୍ତେ ଓ ବାଧ୍ୟ ହେବା ନିମନ୍ତେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜାଣିବା ଆବଶ୍ୟକ ନାହିଁ, କାରଣ ଆମ୍ଭମାନଙ୍କୁ ବିଶ୍ୱାସ ରଖି ତାଙ୍କର ଅନୁସରଣ କରିବା ଉଚିତ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ଯୋହନଙ୍କୁ ଦିଆଯାଇଥିବା ନଳାକାର ପୁସ୍ତକ ଖାଇବା ପାଇଁ ଦିଆଯାଇଥିଲା, କିନ୍ତୁ ରଖିବା ପାଇଁ ଦିଆଯାଇ ନଥିଲା। ପରମେଶ୍ୱରଙ୍କ ବାକ୍ୟ ଶିକ୍ଷା କରିବା ଓ ଧ୍ୟାନ କରିବା ଆନନ୍ଦ ଆଣିଥାଏ, କିନ୍ତୁ ବାକ୍ୟ ଅନୁସାରେ ବଞ୍ଚିବା ଆଉ ପରମେଶ୍ୱରଙ୍କ କଥା ପ୍ରଚାର କରିବା ପାଇଁ କଷ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ଯେଉଁମାନେ ପରମେଶ୍ୱରଙ୍କ ମଧୁର କଥା ସ୍ୱାଦ ଗ୍ରହଣ କରି ତିକ୍ତତା ସହିବାକୁ ସକ୍ଷମ, ସେମାନେ ପରମେଶ୍ୱରଙ୍କ ସାକ୍ଷୀ ହେବାକୁ ଆହୁତ ହୋଇଅଛନ୍ତି। ଆମ୍ଭେ ସ୍ମରଣ ରଖିବା ଯେ ଯେପରିକି ପ୍ରେରିତ ଯୋହନଙ୍କ ପରି ଆମ୍ଭେ ପରମେଶ୍ୱରଙ୍କ ସାକ୍ଷୀ ହୋଇ ଆମ୍ଭର ଆତ୍ମାଙ୍କୁ କେବଳ ତାହାଙ୍କ ବାକ୍ୟରେ ପୋଷଣ ପାଇବାକୁ ଆହ୍ୱାନ ପାଇଅଛୁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆଜିର ଶିକ୍ଷାରେ ଆମ୍ଭେମାନେ ଶିଖୁଅଛୁ ଯେ ପ୍ରକାର ତୁମର ବାକ୍ୟକୁ ଆମେ ଆମମାନଙ୍କ ହୃଦୟରେ ପ୍ରଚୁର ମାତ୍ରାରେ ସଞ୍ଚୟ କରି ରଖୁ ଆଉ ତାହା ସହିତ ସେହି ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ସ୍ୱେଚ୍ଛାକୃତ ଭାବରେ ଆମେ କହିପାରୁ ଆଉ ତୁମର କାର୍ଯ୍ୟକୁ ପୁରା କରିପାରୁ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।